ଖଲ୍ଲିକୋଟ ଥାନା ଅନ୍ତର୍ଗତ ବାଦପଲ୍ଲୀ ପଞ୍ଚାୟତରେ ଶୁକ୍ରବାରରେ ଦୀର୍ଘ ଦିନ ଧରି ବେନିୟମ ଭାବେ ହେଉଥିବା ମଦଭାଟି ଉପରେ ଚଢ଼ାଉ ହୋଇଛି। ବ୍ୟାପକ ଦେଶୀ ମଦ ଭାଟି ଭଙ୍ଗାଯାଇଛି। ଏହା ବ୍ୟତୀତ 2 ଲକ୍ଷ ଲିଟର ପୋଚ ନଷ୍ଟ କରିବା ସହିତ ବିପୁଳ ପରିମାଣର ମଦ ରନ୍ଧା ଡେକ୍ଚି, ପ୍ଲାଷ୍ଟିକ ଡ୍ରମ୍, ମଦ ବ୍ୟାରେଲ ଏବଂ ଦେଶୀ ମଦ ପ୍ୟାକେଟ ଜବତ କରାଯାଇଛି। ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଶୁକ୍ରବାର ସକାଳ 5ଟା ସମୟରେ ଦୁଇ ଜଣ ଅତିରିକ୍ତ ଏସ୍ପି, 20 ଜଣ ଆଇଆଇସି, 15 ପ୍ଲାଟୁନ ପୋଲିସ ଫୋର୍ସ ସହ ବାଦପଲ୍ଲୀ ପଞ୍ଚାୟତର ନୂଆପଲ୍ଲୀ, ଦେବୀଝର, ଗୁଣ୍ଡୁରିପଲ୍ଲୀ, କମାରସିଙ୍ଗି, ମରେଇ ନୂଆଗାଁ ଏବଂ ବାଦପଲ୍ଲୀ ଗ୍ରାମରେ ଚଢ଼ାଉ କରି ବ୍ୟାପକ ଦେଶୀ ମଦ ଭାଟି ଭାଙ୍ଗିବା ସହ 2 ଲକ୍ଷ ଲିଟର ପୋଚ ନଷ୍ଟ କରାଯାଇଛି। 135ଟି ମଦ ରନ୍ଧା ଡେକ୍ଚି, 402 ପ୍ଲାଷ୍ଟିକ ଡ୍ରମ୍, ବ୍ୟାପକ ମଦ ବ୍ୟାରେଲ ଏବଂ ଦେଶୀ ମଦ ପ୍ୟାକେଟ, 13ଟି ମହୁଲ ବସ୍ତା, ଦୁଇଟି ଦେଶୀ ବନ୍ଧୁକ, ପାଞ୍ଚଟି ଟୁଲୁ ପମ୍ପ, ଦୁଇଟି ବାଇକ୍ ଜବତ କରାଯାଇଛି। ଏ ସଂକ୍ରାନ୍ତରେ 20 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ରହିଛି। ଖଲ୍ଲିକୋଟରୁ ପ୍ରଶାନ୍ତ କୁମାର ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।